ପୋଖରୀର ପୋଖରୀ ମାଛ ଖାଇଯାଉଛି, କିନ୍ତୁ କାଦୁଅ ପଡ଼ୁନି ଦେହରେ। କରପସନକୁ କରପସନ ହେଇଯାଉଛି, କାହିଁକିନା ଓଏମଆର, ସମସ୍ତେ କହୁଛନ୍ତି ଓଏମଆର ମୋଡ଼ରେ ପରୀକ୍ଷା ହେଉଛି। ସୁକାନ୍ତ କୁମାର ଦାସ, ମୁଁ ଡିପ୍ଲୋମା ହୋଲ୍ଡର। ମୁଁ ଆମର ଯେଉଁ ଡିପ୍ଲୋମା ଜେଇ ପରୀକ୍ଷା ପାଇଁ ମୁଁ ଜଣେ ଆଶାୟୀ। ଆମେ ବିଗତ 2-3 ବର୍ଷ ହେଲା ଦେଇ ଆସୁଛୁ ଓଏମଆର ସିଟ୍ରେ। ବର୍ତ୍ତମାନ ବିଗତ ଦିନରେ ଆପଣ ତ ଜାଣିଥିବେ, ଯେଉଁ ପ୍ରକାରର କରପସନ୍ ହେଉଛି ଆର୍ଆଇ ପରୀକ୍ଷାରେ, ସିବିଆର୍ଇ ମୋଡ଼ରେ ହେଇ ମଧ୍ୟ ପିଲାଙ୍କର ଅବସ୍ଥା କ'ଣ ସେଟା ସମସ୍ତେ ଜାଣିଛନ୍ତି। ପୁରା ଓଡ଼ିଶାବାସୀ ନୁହଁ, ପୁରା ଦେଶ ବି ଜାଣିଛି କେଉଁ ଅବସ୍ଥାରେ ପରୀକ୍ଷା ହେଇଛି, କ'ଣ ହେଇଛି। ତ ଆମେ ସେଇଟାକୁ ହିଁ ଏଠି ଆସିକି ବିରୋଧ କରୁଛୁ, କାହିଁକିନା ଯେମିତିକି ଡିପାର୍ଟମେଣ୍ଟ ପରୀକ୍ଷା କରିଦେଉଛି, ପୁରା ପୋଖରୀର ପୋଖରୀ ମାଛ ଖାଇଯାଉଛି, କିନ୍ତୁ କାଦୁଅ ପଡ଼ୁନି ଦେହରେ। କରପସନକୁ କରପସନ୍ ହେଇଯାଉଛି, କାହିଁକିନା ଓଏମଆର, ସମସ୍ତେ କହୁଛନ୍ତି ଓଏମଆର ମୋଡ଼ରେ ପରୀକ୍ଷା ହେଉଛି, କିନ୍ତୁ ଲାଭ କ'ଣ ହେଉଛି? ପିଲା କ'ଣ ପାଉଛନ୍ତି? 2 ବର୍ଷ 3 ବର୍ଷ ପ୍ରିପେୟାର ହେବେ, କରପସନ୍ କରିକି ପିଲା ଚାକିରି ପାଇବେ। ଆମେ ଏଠି ଆସିକି ବସିବୁ, ଆମେ ପାଠ ପଢ଼ିବୁ, ଏଠି ଆସିକି ବସିବୁ, କିନ୍ତୁ ଆମେ କିଛି କରିପାରିବୁ ନା, କାହିଁକିନା ଆମେ କରପସନ୍ କରିପାରୁନୁ। ବାପା ମାଆଙ୍କର ସେତିକି ପଇସା ନାହିଁ ଆମ ପାଖରେ କି ଆମେ କରପସନ୍ କରିକି ଗୋଟେ ଚାକିରି ନେବୁ। ଆମେ ପାଠ ପଢ଼ିବୁ। ଆମର ଅଭିଯୋଗ ହେଉଛି ଓଏମଆର ସିଟ୍ର ପରୀକ୍ଷା ହଉ, ଅନଲାଇନ୍ ମୋଡ଼ର ପରୀକ୍ଷା ନ ହଉ।
ଆଗ କିଛି ଦିନ ତଳେ ଆର୍ଆଇ ପରୀକ୍ଷା ମଧ୍ୟ ହେଇଥିଲା। ଆର୍ଆଇ ପରୀକ୍ଷାରେ କ'ଣ ହେଇଥିଲା ନା, ପିଲାମାନେ କୌଣସି କ୍ୟାଫେରେ ପରୀକ୍ଷା ଦେଲେ, ରେଷ୍ଟୁରାଣ୍ଟରେ ପରୀକ୍ଷା ଦେଲେ, ଯେଉଁଠି ଗୋଟେ ପାଞ୍ଚଟା କମ୍ପ୍ୟୁଟର ଅଛି ବି ପରୀକ୍ଷା କରେଇଦେଲେ। ଯାହାଦ୍ୱାରା କି ଯେତେ ପରୀକ୍ଷା ରେଜଲ୍ଟ ଡିକ୍ଲେୟାର କଲା, ଯେତେବେଳେ କରପସନ୍ ହେଇଛି ବୋଲି ଧରା ହେଲା, କେଉଁଠି କମ୍ପ୍ୟୁଟର ହ୍ୟାକ୍ ହେଇଯାଇଛି, କେଉଁଠି କମ୍ପ୍ୟୁଟର ଚାଲିଲାନି, ଲାଷ୍ଟକୁ ସରକାର କ'ଣ କଲେ? ସମସ୍ତଙ୍କୁ ପ୍ରିଲିମ୍ସ କ୍ଲିୟର କରେଇଦେଲେ। ତେଣୁ ଏଠି ଓଡ଼ିଶା ସରକାରଙ୍କ ଯେଉଁ OSSCର ବିଗତ ଦିନରେ ମଧ୍ୟ ଯେତେବେଳେ ଜେଇ ପରୀକ୍ଷା କରିଥିଲା, ରାତି ଅଧରେ ବାଲେଶ୍ୱରରେ କୋଶ୍ଚିନ୍ ବି ମଧ୍ୟ ଧରା ହେଇଥିଲା। ତେଣୁ ଏବେ ଯେଉଁ ସିବିଆର୍ ମୁଡ୍ କରିବାର କାରଣ ହେଉଛି କ'ଣ ନା, କାଳେ କରପସନ୍ କରିବେ ବୋଲି। କାହିଁକି ନା ଆରଥରକ ଯେତେବେଳେ କୋଶ୍ଚିନ୍ ଧରା ହେଇଥିଲା 2022 ମସିହାରେ ରାତି ଅଧରେ, OSSC ମଧ୍ୟ କହିଲା ଯେ ଆମେ ସେ ଜାଣିନାହୁଁ, ସେ କୋଶ୍ଚିନ୍ ଆମର ନୁହଁ। କିନ୍ତୁ ରାତିରେ ଯେତେବେଳେ ସାଗରିକା ନାଥ ମ୍ୟାଡ଼ାମ୍ ଯେତେବେଳେ ଧରିଲେ SP, ସେ ସମୟରେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ କୋଶ୍ଚିନ୍ ହେଉଛି OSSC question leak ହେଇଥିଲା। ତେଣୁ ଏବେ ମଧ୍ୟ ଯେହେତୁ କାଳେ କୋଶ୍ଚିନ୍ ଲିକ୍ ହେଇଗଲେ ଧରା ପଡ଼ିଯିବ, ତେଣୁ ସିବିଆର୍ ମୁଡ୍ କରୁଛନ୍ତି, ଯାହାଦ୍ୱାରା କି ଆରାମରେ କରପସନ୍ ହେଇଯିବ, 50 ଲକ୍ଷ, 20 ଲକ୍ଷ, 15 ଲକ୍ଷରେ ଏମିତି ଚାକିରି ବିକ୍ରି ହେବ।
ଯଦି ନର୍ମାଲାଇଜେସନ୍ ହେଇଗଲା ଆଉ ମାର୍କ କଟିବାର ବହୁତ ଚାନ୍ସ ଅଧିକା। ତେଣୁ ଆମେ ପ୍ରିଭିୟସଲି 22 ବି ଦେଇଛୁ, 23 ବି ସିଟିଏସ୍ରେ ଦେଇଛୁ, ସେତେବେଳେ ଆମେ ଓଏମ୍ଆର୍ରେ ଦେଇଛୁ। ଆଉ ଇଭେନ୍ ପ୍ରିଲିମ୍ ପରୀକ୍ଷା ବି ଆମେ ଓଏମ୍ଆର୍ରେ ଦେଇଛୁ। ତ ପ୍ରିଲିମ୍ ପରୀକ୍ଷା ଯଦି ଓଏମ୍ଆର୍ ମୋଡ଼ରେ ଆମେ ଦେଇଛୁ, ଆମର ମାଇଣ୍ଡ ସେଟ୍ ଅଲରେଡ଼ି ହେଇଯାଇଛି କି ଆମେ ମେନ୍ ପରୀକ୍ଷା ବି ଓଏମ୍ଆର୍ରେ ଦେବୁ ବୋଲି। ଆଉ ଯଦି ଓଏମ୍ଆର୍ ଆମେ ଦେଇଛୁ, ରାତି ଅଧରେ ସଡନ୍ ନ୍ୟୁଜ୍ ଆସିଯିବ କି ଆପଣ ଦେବେ, ସିବିଆର୍ରେ ଦେଇଦେବେ, ଆମେ ପିଲାଙ୍କର ମାଇଣ୍ଡ ସେଟ୍ କେମିତି ଚେଞ୍ଜ କରିବୁ? ପିଲା ଲାଇବ୍ରେରୀରେ ଭୁବନେଶ୍ୱର ସକାଳ 8ଟା 9ଟାରେ ପିଲା ପଢ଼ୁଛନ୍ତି, ରାତି 7ଟା 8ଟା ପଢ଼ି ରହିକି ପାଠ ପଢ଼ୁଛନ୍ତି। ରିଜନ୍ କ'ଣ? ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ ବୋଲି। ଆମେ ବି ପାଠ ପଢ଼ୁଛୁ, ମୁଁ ବି ଚାକିରି କରୁଛି, ପ୍ରାଇଭେଟ୍ ଚାକିରି କରି ରାତି ଅନିଦ୍ରା, ରାତି 2ଟା 3ଟା ପାଠ ପଢ଼ି ସକାଳ 6ଟା 7ଟା ଡ୍ୟୁଟି କରିବାକୁ ଯାଉଛୁ। କିନ୍ତୁ ଦେଖ, ଆମର ଅପସନ୍ କ'ଣ ଅଛି? ଆମ ପାଖରେ କିଛି ଅପସନ୍ ନାହିଁ। ବର୍ତ୍ତମାନ ଅପସନ୍ ହେଉଛି, ଯଦି ଆମକୁ ସରକାର ଆମକୁ ଟିକେ ଦିଅନ୍ତୁ, ଆମର ଓଏମ୍ଆର୍ ପରୀକ୍ଷାଟା ହବ ବୋଲି ଆମେ ଏଇଟା ଦାବି କରୁଛୁ। ଆଉ ଏଇଟା ସରକାର ଯଦି ମାନି ନେବେ, ଆମେ ଓଏସ୍ଏସ୍ ସବୁବେଳେ ଚିର ନମସ୍ୟ ହେଇକି ରହିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।